ମୋ ଭଉଣୀ ଡୋର ବନ୍ଦ କରି ଘର ଭିତରେ, ଆମେ ଲଗେଇ ଧରି ଘର ବାହାରେ।
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରହନ୍ତି, ଆଉ ତମ ଭଳି କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ଲୋ। ଲାଜବତୀ ଭାଉଜ।
କଣ?
ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଆମ ବାପା ହଉଛନ୍ତି ବୁଢା ଦେଶୀ କୁକୁର ଭାଇ, ଆଜି ଆଉ ତମେ
ଏଇ ମାନେ, ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ତୁ ମତେ ଯାହା କହୁଛୁ ମୁଁ ସବୁ ସହିଯିବି। ମାତ୍ର ମୋ ସ୍ତ୍ରୀ ଲାଜବତୀ ସାମାନ୍ୟ ଟିକେ ଅପମାନ କରିବାକୁ ଚେଷ୍ଟା କଲି ତ ବଡ ଭାଇ ଶତ୍ରୁ ହେଇଯିବି।
ଲମ୍ବା ଧୈର୍ଯ୍ୟ ଧୈର୍ଯ୍ୟ।
ନା ନା, ଲମ୍ବା କଣ? ତମକୁ ବାରମ୍ବାର କହିଛି, ଏଠିକି ଆସିଲା ବେଳେ ମତେ ଲମ୍ବା ଡାକିବନି। ଲମ୍ବାରୁ ଟିକେ ବାସ୍, ମୋ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଆହୁରି ଲମ୍ବେଇ ଦେବି।
ଲାଜବତୀ ଭାଉଜ।
କଣ?
ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଶ୍ୱଶୁରକୁ ବୁଝାଇ ଶୀଘ୍ର ଏଠୁ ବାଡ଼ି ଉଠ।
କାହିଁକି?
ତା ନହେଲେ ବାଧ୍ୟ ଏଠିକି ପୋଲିସ ଆସିବ।
ପୋଲିସ?
ମହିଳା ପୋଲିସ ଇଏ ଆସିବ ମାନେ ଖାଲି ଖପି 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 ଦେଇଯିବ। ଖପି ଖପି ତମ ତିନିଟାକୁ ସାଇଜ କରି ଏଠୁ ବିଦା କରିଦବ।
ଭାଇ ଭାଇ, ଗୋଟେ ବକର ବକର। ତୋର ଏଠି ରହିବା ଦରକାର ନାହିଁ, ଆମେ ମାନେ ଏଠି ରହିବୁ, ତୁ ପଳା।
ମୁଁ ତ ଏଠି ରହିବାକୁ ଆସିନି।
ଆଉ?
କିନ୍ତୁ ତମେ ମାନେ ଯିବାଟା ଏଠୁ ଫାଇନାଲ। ଏବେ ମୁଁ ପୋଲିସ ଫୋନ କରିବି।
ଲଗା ଅନାନି ଜାଣିନା କୋଉ ପୋଲିସ ଫୋଲିସ ତୋ କଥା କିଛି ଶୁଣିବିନି। ଲଗା ଭାଇ।
ହ୍ୟାଲୋ ହ୍ୟାଲୋ, ଇନ୍ସପେକ୍ଟର ମ୍ୟାଡାମ, କୋଉଠି ଅଛ? ଶୀଘ୍ର ଆସି ଏଠି ପହଞ୍ଚ। ଇଏ ଏଠି ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି। ଇଏ ଘର ଭଙ୍ଗା ଦଳ ଅଳ୍ପ ଦିନରେ ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ।
ଏଇ ବାଙ୍ଗଲା, ତୁ ଯାହାକୁ ଫୋନ ଲଗାଉଛୁ ଲଗା, ତୋ କଥା କେହି ଶୁଣିବେନି, ବୁଝିଲୁ? ଲାଜବତୀ, ତମେ ଲାଜ ନ କଲେ ଡର ବାଡ଼ା। ମୋ ଭଉଣୀ ଡର ନ କଲେ ବି ତା ଶାଶୁ ନିଶ୍ଚୟ ଡର କରିବ। ଲାଜବତୀ।
କଣ?
ଏ ଅନେକ କଣ ମାଟି ଚାଲ।
ହଉ, ଠିକ ଅଛି।
ଏ ଲାଜବତୀ, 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 କଣ ରାତିରେ ମଶା ବାଡ଼ଉଛୁ?
ଆଉ କଣ କରିବି?
କଣ କରିବୁ?
ହଁ।
ତୋ ଘରେ ଯେମିତି କଜିଆ କଲା ବେଳେ ମୋ ଉପରେ ଲୁଗା ଟିକେ ଚଢି ଯାଉ, ସେମିତି ଚଢି ଯାଉ।
ସେମିତି? ଆଉ ସେମିତି ଯଦି ଭାଙ୍ଗି ଦେବି କବାଟକୁ।
ଆମେ ଫୋର୍ସ।
ହଁ, ଭାଙ୍ଗି ଦେବି।
ଫୋର୍ସ ଫୋର୍ସ ମାର, ଫୋର୍ସ ଫୋର୍ସ।
ଭାଙ୍ଗିଗଲା ରେ, ଭାଙ୍ଗିଗଲା। କଣ ଭାଙ୍ଗିଗଲା?
ଲାଜବତୀ, ଲାଜବତୀ, ଅନାନି, ଖଡ଼ିଆ ପଛ ଭାଙ୍ଗିଯାଉ, ଡର ଭାଙ୍ଗିବା ଦରକାର। ଆଉ ଗୋଟେ ମାର, ଆଉ ଗୋଟେ ମାର, ଆଉ ଟିକେ ଫୋର୍ସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତାକୁ ଛାଡ଼ିକି ବୁଢା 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 ଚଷମାକୁ ବି ବୁଢା ଚଷମା ପିଟ୍, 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 ପିଟ୍।
ଅନାନି, ଏ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ମୋ ବାପାକୁ କୁକୁର ଭଳିଆ ପିଟି ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀ ସାମାନ୍ୟ ଟିକେ ଆଘାତ କରିବାକୁ ଚେଷ୍ଟା କଲେ ମୁଁ ଲମ୍ବୋଦର ଭୟଙ୍କର ହେଇଯିବି।
I don't care. ଆରେ ଏଇ, କିଏ ତୁ? ମୁଁ ପଚାରୁଛି ମାନେ କିଏ ତୁ?
ମୁଁ ଏ ଘର ଲେଡି ସର୍ଭେଣ୍ଟ ବିଲେଇ।
କିଏ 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 ତୁ?
ଲେଡି ସର୍ଭେଣ୍ଟ ବିଲେଇ।
ଏ ନା ବିଲେଇ, କାମ ବାଘୁଣୀ ଧରି ପକା କହିଲେ ଦଉଛି ଝୁଣି।
ଆରେ ତା ଝୁଣା ଝୁଣି କରେ ନା ବା।
ଆଉ?
ସର୍ଭେଣ୍ଟ ତୋର ଭାରି ସାହସ। ଆଉ ମତେ ତ ମାଇଲୁ, ଆଉ ପୁଣି ମୋ ଶ୍ୱଶୁରକୁ ମାଇଲୁ।
ଏଇ, ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
କଣ?
ତୋର ତ ବହୁତ ସାହସ।
କଣ?
ସାମାନ୍ୟ ଚାକରାଣୀ ହେଇ ତୁ ଆମମାନଙ୍କୁ ମାଡ଼ ମାରୁଛୁ। ଜାଣିଛୁ ଆମେ ମାନେ କିଏ?
କିଏ?
ପଚାରି ବୁଝୁଛୁ ଆମମାନଙ୍କ ପରିଚୟ କଣ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଆବେ, ତୁ ବା ଲେଡି ଇନ୍ସପେକ୍ଟର ଫୋନ କରିଥିଲୁ?
ହଁ।
ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଥିଲେ ତମେ ମାନେ ହାତରେ ହାତ କରି ପିନ୍ଧି ଜେଲ ଯାଇଥିଲ। ଆଉ ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଏଠୁ ବିଦା କରିଦବ।
ତା ମନକୁ ଝାଡୁରେ ପିଟିକି ବିଦା କରିଦବ। ଆମେ ମଲା ଯାଏ ଏଇଠି ରହିବୁ।
ଏଇ, ଏ ଘରେ ରହିବାକୁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ମୋ ହେୟାରଲେସ୍।
ନା, ଇରେ ଚାକରାଣୀ ହେଲେ କଣ ହବ, କାମ ଅଛି ନା। ଆଉ ଇଂଲିଶ ମିଡିୟମରେ ପାଠ ପଢିକି ଚାକରାଣୀ ପୋଷ୍ଟରେ ଆପାର୍ଟମେଣ୍ଟ ପାଇଛି।
ଏ ବାଙ୍ଗଲା, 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 ତୁ ଚାହୁଁଛୁ କଣ କହୁନୁ? ନା ନା, ତୁ କଣ ଚାହୁଁଛୁ ଆମେ ମାନେ ଘରେ ଶାନ୍ତିରେ ନ ରୁହେ?
ଶାନ୍ତି, ଶାନ୍ତି ଆଉ ନାହିଁ ରେ।
କୁଆଡ଼େ ଗଲା ରେ?
ଘର ଛାଡି ଚାଲିଗଲା ରେ।
ଶାନ୍ତିରେ ରହିବ ବୋଲି ତମେ ମାନେ ଚିନ୍ତା କରୁଛ କେମିତି? ମୁଁ ତ ଚାହୁଁଛି ତମେ ମାନେ ବିଲକୁଲ ଏଠି ନା ରୁହ।
ବାଗେରା, ବାଗେରା, ଆମେ ଏଠି ରହିଲେ ତୋର ଅସୁବିଧା କଣ?
କେତେ ବଡ ଅରାଜକ ତମେ! କାହିଁକି? ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ରୋଜଗାର କରିବା ପାଇଁ ତମର କଣ ହାତ ଗୋଡ଼ ନାହିଁ? ନା ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବା ପାଇଁ ତମ ପାଖରେ ଟଙ୍କା ନାହିଁ? ନା ମାଗଣାରେ ମାଗଣାରେ ଭଉଣୀ ଘରେ ରହି ଭିଣେଇ ପଇସାରେ ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଲ ନାଇଁ?
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ।
ଆଉ ତୁ ମାଗଣା ଖାଇବୁ, କଣ କରିବୁ?
ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
କଣ ହେଲା? ତୁ ସିକ୍ୟୁରିଟି ମନି 2 ଲକ୍ଷ ନବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ଏ ଘରେ ବିଦା କରିଦେବି।
ଏ, ତୁ ଏ ଘରର ଚାକରାଣୀ ନା ମାଲିକାଣୀ? ଚିହ୍ନିଛୁ ନା ମତେ? ମୁଁ ଲଙ୍କେଶ୍ୱର ଲଙ୍କପତି, ନୂଆ ଲଙ୍କା ମୁଁ।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ହଁ।
ହେଇ, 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 ଭିଣେଇ ଭାଇ ଆଇଲେ, କଟିଯା, କଟିଯା, କଟିଯା।
ଲୋ ବାବୁ,
ଆରେ, ଇଏ ଡରିକି ପଳଉଛି, କେତେ କଥା କହୁଛ।
କଣ ଭିଣେଇ ଭାଇ, ଆମକୁ ନ ଚିହ୍ନିଲା ଭଳିଆ ଏତେ ଖରାପ ଭାବୁଛ? ଆମେ ନଇଁ ନାଇଁକି ପୋଛି ବାଛି ନେଲା ବେଳକୁ ଟିକେ ଦଉନ ତର୍କିକି ଦୂରେଇ ଯାଉଛ। ହଉ ଛାଡ଼। ଆଚ୍ଛା ଭିଣେଇ ଭାଇ, ମତେ ଖାଲି ଗୋଟେ କଥା କୁହ, ଏଇଟା ତମର ଘର ନା ଗୋଟା ଗୋରୁ ହାଟ?
ଗୋରୁ ହାଟ।
ହଡ଼ା ବଳଦ, ଓଲେଇ ଗାଈ, ଇଏ କଳା ଷଣ୍ଢ, ଏମାନେ ସବୁ ଏଠି କାହିଁକି?
ଜୟପ, ଜୟପ, ଏ ଟଙ୍କା ଆମକୁ ଏଠି ରଖେଇଦବନି ଜୟପ, ରଖେଇଦବନି।
ଏ ଟଙ୍କା ରଖିଦଉନି।
ତା କଥାବାର୍ତ୍ତା କେମିତି ଦେଖୁନ ସବୁ କରୁଛୁ।
ଘର ମୋର, ମୁଁ ପରମିଶନ ଦେଇଛି ରହିବା ପାଇଁ, ଇଏ କଣ ରଖିଦଉନି?
କଣ ହେଲା? ପରମିଶନ ଦେଇ ସାରିଛ? ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ହେଲେ ଆଜିଠାରୁ ସବୁବେଳେ ପାଇଁ ଗୋଟାଏ କଥା ମନେ ରଖିବ ଭିଣେଇ ଭାଇ, ତମ ଘର ପାଖରେ ନଦୀ ନାହିଁ, ହେଲେ ସବୁବେଳେ କୁମ୍ଭୀର ବାହାରିବ। ତମ ଘର ଚାରିପଟେ ଜଙ୍ଗଲ ନାହିଁ, ହେଲେ ସବୁବେଳେ ବାଘ ଦେଖାଦବ। ତମ ଘର ଆଗରେ ଶ୍ମଶାନ ନାହିଁ, ହେଲେ ସବୁବେଳେ କଞ୍ଚା ଡାହାଣୀ ବୁଲିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ଯାଉ ପ୍ୟାଣ୍ଟ ଖୋଲୁ, ନହେଲେ ପ୍ୟାଣ୍ଟ କାନ୍ଧରେ ପକେଇ ଦେଇଥାନ୍ତା। ନା ପାଗଳଟା ନା କଣ?
ପାଗଳ ନୁହଁ, ପାଗଳ ନୁହଁ, ଏଇଟା ସାଂଘାତିକ ପାଗଳ। ୟା ସହିତ ଯିଏ କଥା ହବ ସେ ପାଗଳ ହେଇଯିବ।
ଆଉ ସେ କଥା ଛାଡ଼, ବାହାରେ କାହିଁ ହେଇଛନ୍ତି? ଘରକୁ ତ ଯାଇନାହାନ୍ତି?
ହେଇ ବା, ଏ ଚାଲୁନ, ବ୍ୟାଗ ଆଟାଚ ଆମେ ଘର ଭିତରକୁ ଯିବା, ଆସ।
ନାଇଁ ନାଇଁ, ଭାଉଜ, ଆପଣମାନେ ଯାଆନ୍ତୁ, ମୁଁ ଲଗେଜ ନେଇଯାଉଛି।
ଓହୋ, କୃଷ୍ଣ କୃଷ୍ଣ କୃଷ୍ଣ! ଏ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ, ମୋ ନିଜ କାମ ସବୁବେଳେ ମୁଁ ନିଜେ କରେ। ଲାଜବତୀ।
କଣ?
ଲାଜବତୀ।
ଆଉ କଣ?
ଏ ଅନେଇଛ କଣ? ମାଟି ଚାଲ।
ହଉ, ଚାଲ।